ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚିଜ୍ ପଟାଟୋ କଟଲେଟ୍। ଚିଜ୍ ପଟାଟୋ କଟଲେଟ୍ ବନେଇବାକୁ ଆମକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଏହା ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ୟାକୁ ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆକାରରେ ଖାଇପାରିବେ ବା ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ତାକୁ ସର୍ଭ କରିପାରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଚିଜ୍ ପଟାଟୋ କଟଲେଟ୍ ପାଇଁ ଦୁଇଟି ସିଝା ଆଳୁ ନେଇଛି, 6-7 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଆଉ କିଛି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ରକୁ କାଟିକି ନେଇଛି, କିଛି ଚିଜ୍ ନେଇଛି କ୍ରସ୍ କରିକି, ଆଉ କିଛି କର୍ଣ୍ଣଫ୍ଲେକ୍ସକୁ ମଧ୍ୟ ଗୁଣ୍ଡ କରି ନେଇଛି। ଏବେ ଭଲ ଭାବରେ ସିଝା ଆଳୁକୁ ହାତ ପାପୁଲି ସାହାଯ୍ୟରେ ସ୍ମାସ୍ କରିନେବା। ଏବେ ସେଥିରେ ଆଡ଼୍ କରିବା ଏହିସବୁ ସାମଗ୍ରୀ, ଯେଉଁ ପିଆଜ, ଚିଜ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଏଇ ବଏଲ୍ ପଟାଟୋରେ ଆଡ଼୍ କରିନେବା। ଏବେ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଗୋଟେ ସ୍ପୁନ୍। ଏବେ ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ଆଡ଼୍ କରିବା ଆଉ ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲା ବି ଆଡ଼୍ କରିବା। ଲୁଣ ସ୍ୱାଦ ହିସାବରେ ନେବା। ଏସବୁକୁ ଆଡ଼୍ କରିକି ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା, ଯେମିତି ଭଲ ଭାବରେ କୋଟ୍ ମିଶିଯିବ ସବୁ, ଯେଉଁ ପିଆଜ, ଚିଜ୍ ଏସବୁ ଆଳୁ ଦେହରେ ଭଲ ଭାବରେ ମିଶିଯିବ। ଏବେ ଭଲ ଭାବରେ ଆଳୁ ଦେହରେ ସବୁ ଜିନିଷ ମିଶିଯାଇଛି। ଏବେ ଆମେ ଏଥିରୁ ଡିଫରେଣ୍ଟ ସେପ୍ର କଟଲେଟ୍ ବାହାର କରିବା, ପଟାଟୋ କଟଲେଟ୍। ଯେମିତିକି ମୁଁ ଏଠି ଓଭାଲ୍ ସେପ୍ର ବାହାର କରୁଛି, ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ର ବାହାର କରିପାରିବେ କି ସ୍କୋୟାର, ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ତାପରେ ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ସେଥିରେ ଧୀରେ ଧୀରେ ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବି। ଏହାର କନସିଷ୍ଟେନ୍ସିଟା ଯେମିତି ଥିକ୍ ରହିବ, ସେଇ ଭାବରେ ପାଣି ଆଡ଼୍ କରିକି ଗୋଳେଇକି ବନେଇ ନେବା। ଏବେ ଆମେ ଗୋଟେ ପ୍ୟାନ୍ଟିକୁ ଗ୍ୟାସ୍ ଅନ୍ କରି ବସେଇ ନେବା ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ଏବେ ଆମେ ପଟାଟୋ କଟଲେଟ୍କୁ, ଚିଜ୍ ପଟାଟୋ କଟଲେଟ୍କୁ କୋଟ୍ କରିବା। ପ୍ରଥମେ କର୍ଣ୍ଣଫ୍ଲୋରରେ ଡିପ୍ କରେଇବା। ତାପରେ ଆମେ ୟାକୁ କର୍ଣ୍ଣଫ୍ଲେକ୍ସ ପାଉଡ଼ର, ଯେଉଁଟା ପାଉଡ଼ର ବନେଇକି ରଖିଛି, ସେଥିରେ ଆମେ ଡିପ୍ କରିବା। ଆପଣ ଚାହିଁଲେ ୟା ଜାଗାରେ ବ୍ରେଡ଼୍ କ୍ୟୁବ୍ର ବି ୟୁଜ୍ କରିପାରିବେ, ଯେଉଁଟାକି ବ୍ରେଡ଼କୁ ଗ୍ରାଇଣ୍ଡ କରିକି ଆମେ ନେଉ। ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ଆମେ ୟାକୁ ତାତି ଯାଇଥିବା ପ୍ୟାନ୍ ଦେହରେ ଫ୍ରାଏ କରିନେବା। ମୁଁ ଆଟ୍ ଏ ଟାଇମ୍ ତିନିଟା ଲେଖାଏଁ ପକେଇକିନା ଫ୍ରାଏ କରୁଛି। ଫ୍ରାଏ କଲା ବେଳେ ଗ୍ୟାସ୍ର ଫ୍ଲେମ୍ଟି ନା ବେଶୀ ହାଇ ରହିବ ନା ବେଶୀ ଲୋ ରହିବ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଏସବୁକୁ। ଡାର୍କ ଗୋଲ୍ଡେନ୍ ବ୍ରାଉନିସ୍ କଲର୍ ହେଇ ଆସିଲା ବେଳକୁ ଏସବୁକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଏମିତି କରିକି ଆଉ ଗୋଟେ ଫେଜ୍ରେ ବି ସେମିତି ଫ୍ରାଏ କରିବା ଏସବୁକୁ। ଏହି ଚିଜ୍ ପଟାଟୋ କଟଲେଟ୍ ବାହାରୁ ଯେତିକି କ୍ରିସ୍ପି ଲାଗେ, ଭିତରୁ ସେତିକି ସଫ୍ଟ ହୋଇଥାଏ। ଏବେ ଆମର ଚିଜ୍ ପଟାଟୋ କଟଲେଟ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖାହେବ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। Thank you.